ଆଜି ହେଉଛି ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ। ତେବେ ପ୍ରତିବର୍ଷ ମେ 3 ତାରିଖକୁ ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ଭାବରେ ପାଳନ କରାଯାଇଥାଏ, ଯାହାକି 1991 ମସିହାରେ ପ୍ରଥମ ଥର ଆଫ୍ରିକୀୟ ସାମ୍ବାଦିକମାନେ ଗଣମାଧ୍ୟମର ସ୍ୱାଧୀନତା ପାଇଁ ଏକ ଅଭିଯାନ ଆରମ୍ଭ କରିଥିଲେ। ଆଉ ଏହାର 2 ବର୍ଷ ପରେ 1993 ମସିହାରେ ମିଳିତ ଜାତିସଂଘର ସାଧାରଣ ସଭା ପ୍ରଥମ ଥର ପାଇଁ ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ପାଳନ କରିବାକୁ ଘୋଷଣା କରିଥିଲା। ତେଣୁ ସେବେଠାରୁ ମେ 3 ତାରିଖକୁ ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ଭାବେ ପାଳନ କରାଯାଉଛି। ତେବେ ସାମ୍ବାଦିକତାକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ବେଳେ ଏହା ଏକ ବିପଦପୂର୍ଣ୍ଣ କାର୍ଯ୍ୟ, କାହିଁକିନା ଅନେକ ସମୟରେ ସାମ୍ବାଦିକମାନେ ଆକ୍ରୋଶ ଓ ଆକ୍ରମଣର ଶିକାର ହୁଅନ୍ତି। ତେଣୁ ନିଜ ଜୀବନକୁ ବାଜି ଲଗାଇ କାମ କରୁଥିବା ସାମ୍ବାଦିକମାନଙ୍କ ସ୍ୱରକୁ ଯେପରି କୌଣସି ପ୍ରଭାବ ଦବାଇ ନ ଦିଏ, ସେ ନେଇ ସେମାନଙ୍କୁ ସ୍ୱାଧୀନତା ଦେବା ଅତ୍ୟନ୍ତ ଜରୁରୀ।
ନମସ୍କାର, ମୁଁ ମଳୟ କୁମାର ନାୟକ, ଜଣେ ସାମ୍ବାଦିକ।
ଆଜି ହଉଛି ପ୍ରେସ୍ ଦିବସ, ନେଇ ଆପଣ କଣ?
ଦେଖନ୍ତୁ, ଆଜି ଯୋଉ ବିଶ୍ୱ ପ୍ରେସ ସ୍ୱାଧୀନତା ଦିବସ କଥା କହୁଛନ୍ତି, ପ୍ରକୃତରେ ଆଜି ଗୋଟେ ଆମ ପାଇଁ ବହୁତ ବଡ ଦିନ ଏବଂ ଏଇ ଦିନଟି ଖାସ କି ଲୋକମାନଙ୍କୁ ସଚେତନ କରିବାର ଗୋଟେ ଦିନ। ଆପଣ ଜାଣିଛନ୍ତି, ଜଣେ ଗଣମାଧ୍ୟମ ପ୍ରତିନିଧି ତାର ଜୀବନରେ ଏତେ ସଂଘର୍ଷପୂର୍ଣ୍ଣ ଭାବରେ କାର୍ଯ୍ୟ କରେ, ଯାହା ସେ ନିଜେ ହିଁ ହୃଦବୋଧ କରିପାରେ। କାରଣ ଲୋକଙ୍କର ଆପଣଙ୍କର ଗୋଟେ ଛୁଆ ଜନ୍ମ ଠାରୁ ଆରମ୍ଭ କରିକି ଗୋଟେ ଲୋକ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି ସଂଘର୍ଷ ଦେଇକି ପାରି ହୁଏ ବା ଯେତିକି ସବୁ ସମସ୍ୟାକୁ ନିଜେ ହୃଦବୋଧ କରେ, ସେ ସବୁଥିରେ ସାମ୍ବାଦିକଟା ହିଁ ଠିଆ ହୁଏ। ମାତ୍ର ସାମ୍ବାଦିକର ସୁରକ୍ଷା କହିଲେ ଆପଣ ଜାଣିଛନ୍ତି, ବିଭିନ୍ନ ସମୟରେ ଗଣମାଧ୍ୟମ ଦେଖୁଥିବେ, ଲୋକମାନେ ଆକ୍ରମଣ କରନ୍ତି ଏବଂ ପୁଲିସ ମଧ୍ୟ ବହୁତ ସମୟରେ ନ୍ୟାୟ ଦେବା ପାଇଁ ବିଫଳ ହୁଏ ବା ପଛଘୁଞ୍ଚା ଦିଏ। ଏଠି କାରଣ ରହିଛି କୋଉଠି ନା କୋଉଠି ଗୋଟେ ପଛରୁ ଯୋଉ ଚାପ ରହିଛି ବା ଗଣମାଧ୍ୟମକୁ ଜାଣିଶୁଣି ଆକ୍ରୋଶରେ ଗୋଟେ ଫସେଇବାର ଯୋଉ ପ୍ରଣାଳୀ ରହିଆସିଛି, ସେଥିପାଇଁ ଗୋଟେ ସାମାନ୍ୟ ସାଧାରଣ ଗୋଟେ ସାମ୍ବାଦିକ ଆଜି ସୁରକ୍ଷିତ ନାହିଁ। ଏବଂ ଯଦି ଦେଖାଯାଏ, ଗଣମାଧ୍ୟମ ପ୍ରତିନିଧିଟି ଯେତେବେଳେ ସମସ୍ୟାକୁ ଉତ୍ଥାପନ କରେ, ସେତେବେଳେ କୋଉଠି ନା କୋଉଠି କୋଉ ଗୋଟେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଉପରେ ପ୍ରଭାବ ପଡିଥାଏ ଏବଂ ଯୋଉଥିରେ ତାଙ୍କର ବ୍ୟବସାୟ ହଉ ବା କୌଣସି ଯୋଉ ଦୁର୍ନୀତି ତା ଉପରେ ଗୋଟେ ଯେତେବେଳେ ଲୋକଲୋଚନକୁ ଗୋଟେ ଘଟଣା ପଳେଇ ଆସେ, ସେତେବେଳେ ସେଇ ଗଣମାଧ୍ୟମ ପ୍ରତିନିଧି ତାର ଆକ୍ରୋଶର ଶିକାର ହୁଅନ୍ତି, ଯାହାକି ଗଣମାଧ୍ୟମ ପାଇଁ କେବେ ବି ଶୁଭଙ୍କର ନୁହେଁ। ଅନ୍ୟ ଦୃଷ୍ଟିରୁ ମୁଁ କହିବା ପାଇଁ ଚାହେଁ, ଆପଣ ଦେଖୁଥିବେ ଆଜିର ଗଣମାଧ୍ୟମ ଗୋଟେ ପ୍ରକାର ରାଜନୈତିକ ଦଳର ଗୋଟେ ପ୍ରବର୍ତ୍ତକ ହେଇଛନ୍ତି ବା ପ୍ରବଚକ ହେଇଛନ୍ତି, ଯୋଉମାନେ କି ଗୋଟେ ଗୋଟେ ଦଳକୁ ପ୍ରମୋଟ କରିବା ପାଇଁ ନିଜର କାର୍ଯ୍ୟ କରୁଛନ୍ତି। କିନ୍ତୁ ପ୍ରକୃତ ଗଣମାଧ୍ୟମର ଉଦ୍ଦେଶ୍ୟ ଏଇଆ ଏବଂ କାର୍ଯ୍ୟ ଏଇଆ କି ସରକାର ହୁଅନ୍ତୁ ବା ପ୍ରଶାସନ, ଯେତେବେଳେ କୌଣସି ଲୋକମାନଙ୍କୁ ସେବା ଦେବାରେ ବା ତାଙ୍କର କୌଣସି କାର୍ଯ୍ୟରେ ଅବହେଳା କରୁଛନ୍ତି, ସେତେବେଳେ ତାକୁ ଲୋକଲୋଚନକୁ ଆଣି ତାହାର ସମାଧାନ ହବ, ତାହାର ପରିବର୍ତ୍ତନ ହବ ଏବଂ ସରକାର କୋଉଭଳି ଭାବରେ ତାକୁ ଆଉ ସେଇ ଭୁଲକୁ ନ ହବ ଏବଂ ଠିକ ଭାବରେ କାର୍ଯ୍ୟ ହବ, ତାକୁ ଦେଖିବା କଥା। ମାତ୍ର ଆଜିର ଯୋଉ ପ୍ରଶାସନ ଏବଂ ସରକାର ରହିଛନ୍ତି, ଯେତେବେଳେ ଗଣମାଧ୍ୟମ ପ୍ରତିନିଧିଟିଏ ଏଇ ଭୁଲ ସବୁ ଏବଂ ତ୍ରୁଟିକୁ ଯେତେବେଳେ ଦେଖାଉଛି ଗଣମାଧ୍ୟମରେ, ସେତେବେଳେ କୋଉଠି ନା କୋଉଠି ସେଇ ନେତାଙ୍କର ବା ଜଣେ ରାଜନୈତିକ ଦଳର ଲୋକଙ୍କର ବା ପ୍ରଶାସନିକ ଅଧିକାରୀ ମାନଙ୍କର ଆକ୍ରୋଶର ଶିକାର ହଉଛି। ପୋଲିସ, ଆପଣ ଜାଣିଛନ୍ତି, ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏବେ ଲୋକମାନଙ୍କୁ ସୁରକ୍ଷା ଦେବା ବଦଳରେ ପ୍ରଶାସନିକ ବ୍ୟବସ୍ଥା କେବଳ ସେଇ ଲୋକମାନଙ୍କୁ ସୁରକ୍ଷା ଦଉଛି ଯୋଉମାନେ ଆଜିର ଶ୍ରେଣୀରେ ପ୍ରଭାବଶାଳୀ ଏବଂ ଯୋଉମାନେ ଆଜିର ରାଜନୈତିକ ମାହୋଲକୁ କଣ୍ଟ୍ରୋଲ କରୁଛନ୍ତି, ସେଇମାନଙ୍କୁ କେବଳ ପୋଲିସ ସୁରକ୍ଷା ଦେବାରେ ବ୍ୟସ୍ତ। ତେବେ ଏଠି ଗୋଟେ ପ୍ରକାର ଯଦି କୁହାଯାଏ ଯେ ଯୋଉଟା ଆମେ କହୁ କି ଗଣତନ୍ତ୍ରର ଯୋଉ ବ୍ୟବସ୍ଥା ରହିଛି, ସେ ଗଣତନ୍ତ୍ରର ବ୍ୟବସ୍ଥାକୁ ଯଦି ସମସ୍ତେ ମାନିକି ଚାଲନ୍ତେ, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟ ସବୁ କିଛି ଠିକ ହୁଅନ୍ତା। ମାତ୍ର ଯେତେବେଳେ ଗଣମାଧ୍ୟମ ମାଧ୍ୟମରେ ଆମେ ଦେଖୁ କି ଗଣତନ୍ତ୍ରକୁ କୋଉ ଭଳି ଭାବରେ ହତ୍ୟା କରାଯାଉଛି, ସେତେବେଳେ କୋଉଠି ନା କୋଉଠି ଗଣମାଧ୍ୟମ ସୁରକ୍ଷିତ ନିଜକୁ ମଣେ ନାହିଁ ଏବଂ ଯୋଉଥିପାଇଁ ଆଜି ଅନେକ ଗଣମାଧ୍ୟମ ଭାବୁଛନ୍ତି କି ସତ ଦେଖେଇବା ଅପେକ୍ଷା କାହା ପାଖରେ ସାଲିସ କରିବାଟା ବଡ, ଏଣୁ ସେମାନେ ସାଲିସ କରି ଚାଲିଛନ୍ତି। କିନ୍ତୁ ଯେତେ ଦିନ ଯାଏ ଗଣମାଧ୍ୟମ ନିଜେ ସ୍ୱତନ୍ତ୍ର ଭାବରେ ସ୍ୱାଧୀନତା ଭାବରେ କାର୍ଯ୍ୟ ନ କରିଛି, ସେତେ ଦିନ ଯାଏ ସମାଜର କଲ୍ୟାଣ ହେଇପାରିବ ନାହିଁ। କାରଣ ସମାଜରେ ଉପୁଜୁଥିବା ସମସ୍ୟାକୁ ଯଦି ଗଣମାଧ୍ୟମ ନ ଦେଖାଏ, ଯୋଉଠି ଅପରାଧ, ଯୋଉଠି ଆପଣଙ୍କ ଦୁର୍ନୀତି ଚାଲିଛି, ସେଟାକୁ ଯଦି ଉପସ୍ଥାପନ ଯଦି ଗଣମାଧ୍ୟମ ନ କରେ, ତାହେଲେ ଆପଣଙ୍କର ଯୋଉ ସମସ୍ୟା ରହିଛି ତାହା କେବେ ବି ସମାଧାନ ହେଇପାରିବନି। ଯୋଉଥିରେ ଆମେ ଗୋଟେ କଥା କହିପାରିବା କି ଗଣମାଧ୍ୟମର ପ୍ରକୃତ ଉଦ୍ଦେଶ୍ୟ କେବେ ବି ସାଧନ ହେଇପାରିବ ନାହିଁ। ଆପଣ ପ୍ରତ୍ୟେକ ଆଜି ନୁହେଁ, ମହାତ୍ମା ଗାନ୍ଧୀଙ୍କ ସମୟରୁ ଆରମ୍ଭ କରିକି ଆଜି ଯାଏ ଯେତେବେଳେ ଯେତେବେଳେ ଯୋଉ ଘଟଣା ବି ହେଇଛି, ଦେଖନ୍ତୁ ଗଣମାଧ୍ୟମର ଭୂମିକା ପ୍ରମୁଖ ରହିଛି। ଆପଣ ଭାରତ ସ୍ୱାଧୀନତା କଥାଠୁ ଆରମ୍ଭ କରିକି ଯଦି କରୋନାର ଏଇ ମହାମାରୀ କଥା ପର୍ଯ୍ୟନ୍ତ ଯିବେ, ତାହେଲେ ଦେଖିବେ ପ୍ରମୁଖ ରୋଲ ବା ପ୍ରମୁଖ ଭୂମିକା ସବୁବେଳେ ଗଣମାଧ୍ୟମ ନିଭେଇ ଆସିଛି। କିନ୍ତୁ ସେଇ ଗଣମାଧ୍ୟମ ଉପରେ ଯେତେବେଳେ ଅଙ୍କୁଶ ଲଗାଯାଉଛି, ସେଇ ଗଣମାଧ୍ୟମ ଉପରେ ଯେତେବେଳେ ଲଗାମ ଲଗାଯାଉଛି, ତାହେଲେ ଲୋକ ଏବଂ ସମାଜ ସୁରକ୍ଷିତ କେବେ ବି ହେଇପାରିବେ ନାହିଁ। ଏଣୁ ଆଜିର ଏଇ ଦିବସରେ ମୁଁ କହି ରଖିବା ପାଇଁ ଚାହେଁ, ଯଦି ଗଣମାଧ୍ୟମକୁ ସୁରକ୍ଷା ଦିଆଯାଏ, ଯଦି ଗଣମାଧ୍ୟମକୁ ଉଚିତ ମାର୍ଗରେ ନିଆଯାଏ, ଗଣମାଧ୍ୟମକୁ ଗୋଟେ ସ୍ୱତନ୍ତ୍ର ନିୟମ ଭିତରେ ବାନ୍ଧି ରଖି ଯଦି ଗଣମାଧ୍ୟମକୁ ସ୍ୱାଧୀନତା ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଗଣମାଧ୍ୟମର ପ୍ରତିନିଧି ମାନେ ଉଚିତ କାର୍ଯ୍ୟ କରିବେ ଏବଂ ସମାଜର ହିତ ସାଧନ ହେଇପାରିବ।
ମୟୁରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।